ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ। ଏକଥା ପ୍ରମାଣ ତୁମେ ଶୁଣ ଜ୍ୟେଷ୍ଠ ଭାଇ। ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଜେମା, ବାରେ ମାତ୍ର ଭାଇ ତାଙ୍କ ଦୋଷ କର କ୍ଷମା। ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବଇ ନାହିଁ। ଭାରିଜା।
ମୁଖ୍ୟମନ୍ତ୍ରୀ ଡାଉନ ଡାଉନ, ନବୀନ ସରକାର ଡାଉନ ଡାଉନ, ନବୀନ ସରକାର ଡାଉନ ଡାଉନ। ମୁଖ୍ୟମନ୍ତ୍ରୀ ଛି ଛି, ନବୀନ ସରକାର ଛି ଛି, ପାଣ୍ଡିଆନ ଛି ଛି। ମୁଖ୍ୟମନ୍ତ୍ରୀ।
ମାର୍ଗଶିର ମାସ ଗୁରୁବାରରେ ଗାନ୍ଧୀ ମାର୍ଗରେ ମାଣ ବସାଇଲେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଓଡ଼ିଶା କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ତଥା ସିଟି, ବିଡି ଓ ଓଟିଇଟି ପାସ୍ କରିଥିବା ଶିକ୍ଷକ ଶିକ୍ଷା ପ୍ରଶିକ୍ଷିତ ପ୍ରାର୍ଥୀ ଦୀର୍ଘ 5 ବର୍ଷ ଧରି ପ୍ରଶିକ୍ଷଣ କାର୍ଯ୍ୟ ଚାଲିଥିଲେ ବି 2016 ମସିହା ପରଠାରୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇନାହିଁ। ବିଭିନ୍ନ ସମୟରେ ଜିଲ୍ଲା ତଥା ରାଜ୍ୟସ୍ତରରେ ହଜାର ହଜାର ଆଶାୟୀ କନିଷ୍ଠ ଶିକ୍ଷକ ଏକତ୍ରିତ ହୋଇ ବିଭିନ୍ନ ଉପାୟରେ ଆନ୍ଦୋଳନ କରି ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସହ ଆଲୋଚନା କରି ବାରମ୍ବାର ପ୍ରତିଶ୍ରୁତି ପାଇଁ ଫେରିଯାଇଥିଲେ। ଗତ ମାସ ଅକ୍ଟୋବର 27 ତାରିଖଠାରୁ ଧାରଣା ଦେଇ ନଭେମ୍ବର ମାସ 9 ତାରିଖରୁ ଆମରଣ ଅନଶନରେ ବସିବା ସତ୍ତ୍ୱେ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିନଥିଲା। କିନ୍ତୁ ଗତ 17 ତାରିଖରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସଙ୍କ ଅନୁରୋଧ କ୍ରମେ ଆମରଣ ଅନଶନକୁ ଭଙ୍ଗ କରିଥିଲେ। ତେବେ ଶୀତକାଳୀନ ଅଧିବେଶନ ଚାଲିଥିବାରୁ ପୁନର୍ବାର ଗଣଧାରଣାରେ ବସିଛନ୍ତି ଆଶାୟୀ କନିଷ୍ଠ ଶିକ୍ଷକ ସଂଘ। କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ ଏବଂ ନିଯୁକ୍ତିର ସର୍ବାଧିକ ବୟସ ସୀମା 42 ବର୍ଷକୁ ବୃଦ୍ଧିକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଏହା ସହ ଅଭିନୟ ମାଧ୍ୟମରେ ନୂତନ ବସ୍ତ୍ର ସହ ମାର୍ଗଶିର ମାସ ଗୁରୁବାରରେ ରାଜଧାନୀର ଗାନ୍ଧୀମାର୍ଗ ପରିସର ଧାରଣାସ୍ଥଳରେ ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ତରଫରୁ ମାଣ ବସାଇ ଲକ୍ଷ୍ମୀ ପୁରାଣ ଗାନ କରାଯାଇଥିଲା।
ସେମାନେ ଯେହେତୁ ସଂସ୍କାରୀ ସମସ୍ତେ ବା ଓଡ଼ିଆର ଯେଉଁ ପରମ୍ପରା ଅଛି, ଲକ୍ଷ୍ମୀ ପୂଜନ କରିବା, ଝୋଟି ପକାଇବା, ମାର୍ଜନା କରିବା, ଏସବୁ ଏକ ଓଡ଼ିଶାର ପରମ୍ପରା। ତେଣୁକରି ଯେଉଁମାନେ ଆଶାୟୀ ବି ଅଛନ୍ତି, ସେମାନେ ତ ତାଙ୍କ ପରମ୍ପରା ଭୁଲି ପାରିବେନି ନା। ଯେତେବେଳେ ସରକାର ତାଙ୍କ କଥା ବୁଝିକି ଏମାନେ 3-4 ମାସ, ଆପଣ ଜାଣିଥିବେ, ଆପଣ ଆସିଥିବେ ପୂର୍ବଥରକ, ଏମାନେ 2 ମାସ ହେଲା ଏଠି ଲଗାତାର ଭାବରେ ଆସୁଛନ୍ତି। ସରକାର ପ୍ରତିଶ୍ରୁତି ଦେଇ ଫେରାଇ ଦେଉଛନ୍ତି, ପୁଣି 2 ଦିନ ପରେ ଏମାନଙ୍କର ମନ ବୁଝୁନି, ସେମାନେ ଆସୁଛନ୍ତି। ତାହେଲେ ସରକାର ଏମିତି କାହିଁକି ଆଲୋଚନା କରୁଛନ୍ତି, ସେମାନେ ପୁନଃ ପୁନଃ ଏଠିକି ଆସୁଛନ୍ତି? ତାପରେ ଯଦିଓ ସେମାନେ ଏଠିକି ଆସୁଛନ୍ତି, ସେମାନେ ତାଙ୍କ ପାରମ୍ପରିକତାକୁ ବଜାୟ ରଖି ରାସ୍ତା କଡ଼ରେ ପାଳନ କରୁଛନ୍ତି। ଯେମିତି କୁହାଯାଉଛି, ନାରୀ ସୁରକ୍ଷା କଥା କୁହନ୍ତୁ, ନାରୀମାନେ ଆମର ମା ସଦୃଶ। ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଶୁଣିବେ, ସମସ୍ତେ ମା ମା ବୋଲି କହୁଛନ୍ତି। ମା ମାନେ ତାଙ୍କ ପରମ୍ପରାକୁ କେମିତି ରକ୍ଷା କରିବେ? ରାସ୍ତା କଡ଼ରେ ଯେଉଁ ମା ମାନେ ବସିଛନ୍ତି, ସେମାନେ ତାଙ୍କ ପାରମ୍ପରିକତାକୁ କେମିତି ରକ୍ଷା କରିବେ? ଏଠି କୁକୁରଟେ ମୁତୁଛି, ଏଠି ମାନେ ଯେଉଁ କୁହନ୍ତି ଆମର ପରମ୍ପରା ପାଳନ ନ ହେବା ଜାଗା ମଧ୍ୟ, କିନ୍ତୁ ସେମାନେ ବିବଶ, ସେମାନେ ଦୁର୍ବଳତା ତାଙ୍କ ଭିତରେ ଅଛି କି ନା ସେମାନେ ଏଠି ପାଳନ କରିବେ, କାରଣ ସେମାନେ ତାଙ୍କ ପରମ୍ପରାକୁ କେବେ ଭୁଲି ପାରିବେ ନାହିଁ। ଯେତେ ବି ଅଭାବ ଅସୁବିଧା ଆସୁ, ସେମାନେ ପରମ୍ପରାକୁ ବଜାୟ ରଖିବେ। ଏତିକି ନିବେଦନ। ଓଡ଼ିଶା ସରକାର ଯେଉଁ ସବୁ କଥା ସରକାର ଜାଣିଛନ୍ତି ଏବଂ କାଲି ମଧ୍ୟ ମନ୍ତ୍ରୀ ପୂର୍ବ ବିଧାନସଭାରେ ଉତ୍ତର ଦେଇଛନ୍ତି କି ପ୍ରାଥମିକ ବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ପଦବୀ ଫାଙ୍କା ନାହିଁ। ଆମେ ଏଇଠି ଦେଖିବାକୁ ଚାହୁଁ, ଏଇ ଇମେଲରେ ବିଓ ମାନଙ୍କର 32ଟା ବିଓଙ୍କର ରିପୋର୍ଟ ଅଛି, କେତେ କେତେ ଭ୍ୟାକେନ୍ସି ଅଛି ଆପଣ ପତା ଲଗେଇ ପାରିବେନି। ଏବଂ ଯେଉଁ କଥା ଆଜି ମଧ୍ୟ ଲେଖା ହେଇଛି ସମ୍ବାଦ ପେପରରେ, ଆପଣମାନେ ସମସ୍ତେ ପଢ଼ିଥିବେ କି according to the teacher pupil ratio, ମାନେ ଶିକ୍ଷକ ଆଉ ଛାତ୍ର ଅନୁପାତ ଅନୁସାରେ ଖାଲି ସ୍ଥାନ ନାହିଁ। ତେବେ ଖାଲି ସ୍ଥାନ ଯଦି ରେସିଓ ଅନୁସାରେ ନାହିଁ, ତେବେ ସାଙ୍କସନ୍ ପୋଷ୍ଟ କାହା ପାଇଁ, କାହା ପାଇଁ ଅନୁମୋଦିତ ପୋଷ୍ଟ ସଂଖ୍ୟା କରାଯାଇଥିଲା? ଏବଂ ଯେଉଁ କଥା ଆରଟିଇ ଆକ୍ଟରେ କୁହାଯାଇଛି, ମନ୍ତ୍ରୀଙ୍କୁ ମଧ୍ୟ ଆମେ ଦେଖାଇଦେବୁ ସାମ୍ବିଧାନିକ ଧାରା ଆଣିକି ଏବଂ ପୁସ୍ତକ ଆଣିକି, ଯେଉଁ 30:1 ଯେଉଁ ଅନୁପାତିକ ଗଣିତଟା, ତାକୁ ସ୍କୁଲକୁ ଏକକ ଭାବରେ ଧରାଯିବ, ତାକୁ ରାଜ୍ୟକୁ ଏକକ ଭାବରେ ଧରାଯିବନି। ଗୋଟିଏ ସ୍କୁଲକୁ ଆପଣ ଏକକ ଭାବରେ ଧରିବେ। ଯେମିତିକି ଆପଣଙ୍କର କେଉଁଝରରେ ବାହାରିଥିଲା ପହରଦିନ, କେଉଁଝର ଜିଲ୍ଲାରେ 19ଟା ସ୍କୁଲରେ ପ୍ରାଥମିକ ଶିକ୍ଷକ ନାହାନ୍ତି। ତେବେ ତୁମର ଯଦି ସରପ୍ଲସ୍ ଅଛନ୍ତି, ତୁମ ଅନୁପାତରୁ ଅଧିକ ଅଛନ୍ତି, ସେଠି ଗଲେ କୁଆଡ଼େ ସ୍କୁଲ? ତୁମେ ରେସିଆଲାଇଜେସନ୍ କରିବ କରିବ ବୋଲି 2019ରୁ ଚିଠି ଦେଇକି ଆଜି ଯାଇ କରିପାରୁନା। ତେଣୁକରି ମନ୍ତ୍ରୀଙ୍କର ମଧ୍ୟ ଆରଟିଇ ଆକ୍ଟ ହିସାବରେ ଜ୍ଞାନ ରହିବା ଦରକାର। ସ୍କୁଲକୁ ଏକକ ଭାବରେ ନେଇକି ଅନୁପାତିକ ବିଶ୍ଳେଷଣ କରାଯାଏ, ରାଜ୍ୟକୁ ଏକକ ଭାବରେ ନେଇକି ନୁହଁ। ଆଉ ଯେଉଁଟା କହୁଛନ୍ତି ବିଓ ମାନେ, ପ୍ରତ୍ୟେକ ବିଓ ମାନେ ଦେଇଛନ୍ତି, ସେମାନେ ପାଠଶାଠ ପଢ଼ୁଛନ୍ତି ଭ୍ୟାକେନ୍ସି, ସେଇ ଭ୍ୟାକେନ୍ସିକୁ ଶୀଘ୍ର ପରିପୂରଣ କରାଯାଉ। ଏବଂ ଆଉ ଗୋଟେ କଥା ଲେଖା ହେଇଛି ଆଜି ସମ୍ବାଦ ପେପରରେ କି ଯେଉଁ 2013-14ରୁ 2016-17 ପର୍ଯ୍ୟନ୍ତ 26,000 ଶିକ୍ଷକ କ'ଣ ଆମର ଅବସର ଗ୍ରହଣ କଲେ ଏବଂ ତାପରେ ଦିଆଗଲା, ନିଯୁକ୍ତି ଦିଆହେଇଛି 2017-18ରୁ 2021-22 ପର୍ଯ୍ୟନ୍ତ। ଆଗେ ଅବସର ପରେ ନିଯୁକ୍ତି ନା ନିଯୁକ୍ତି ପରେ ଅବସର, ଏକଥା ଆମେ ଜାଣିପାରୁନାହୁଁ। ଦୟାକରି ମନ୍ତ୍ରୀ ଯଦି ବୁଝେଇଦେବେ, ଭଲ କଥା ହେବ। ଏବଂ ଏଥିପାଇଁ ଆମେ ସିଓର ଯେ ଯେହେତୁ ଆପଣ ନିଜେ ଆଜି ପେପର ଲେଖିଛନ୍ତି, 2016-17ରୁ 2021-22 ଭିତରେ 26,000 ଅବସର ନେଇଛନ୍ତି ଏବଂ ତାପରେ 2016 ପରେ ନିଯୁକ୍ତି ନାହିଁ 5 ବର୍ଷ, ଆମେ ସିଓର ହେଇଗଲୁ ଯେ ଏଥିରୁ 26,000 ଯେଉଁ ଅବସର ନେଇଛନ୍ତି।
ଅନ୍ତତଃ ଆମେ ଯେଉଁ କାଲକୁଲେସନ୍ କରୁଥିଲୁ, 53,000 କହିଥିଲେ ମନ୍ତ୍ରୀ ପୂର୍ବରୁ, ଯେଉଁ ଲେବୁଲ୍ 3, ଲେବୁଲ୍ IV, ଆମେ ଆଜି ହୁଏତ ଆଜି ଜାଣିଗଲୁ କି 26,000 ହୁଏତ ଯେଉଁ ଅବସର ନେଇଛନ୍ତି, ସେମାନଙ୍କୁ ଅନ୍ତତଃ ନିଯୁକ୍ତି ଦେବାର ଆବଶ୍ୟକତା ଅଛି।
ଦାବି ଆପଣ ଦେଖୁଛନ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି ଦୀର୍ଘ 5 ବର୍ଷ 6 ବର୍ଷ ହେବ ବାହାରି ନାହିଁ, କିନ୍ତୁ ପ୍ରଶିକ୍ଷଣ ପ୍ରତିବର୍ଷ ଆଜ୍ଞା ଦିଆଯାଇ ଚାଲିଛି। ଆଉ ପ୍ରତିବର୍ଷ ପିଲା ବାହାରୁଛନ୍ତି, ବିଏଡ଼୍ ଛୁଆ, ଏନ୍ଆର୍ଏସ୍ ଛୁଆ, ଆମେ ସମସ୍ତେ ପ୍ରଶିକ୍ଷଣ ନେଇକି ରହିଛୁ। କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିବ, ଆମେ ପକେଇବୁ, କିନ୍ତୁ ସରକାରଙ୍କର ମାନେ ଅନ୍ଧ ସରକାରଙ୍କର କିଛି ମାନବିକତା ନାହିଁ। ଆପଣ ଦେଖୁଛନ୍ତି, ଆମେ ବାରମ୍ବାର ଷ୍ଟ୍ରାଇକ୍ କରିଚାଲିଛୁ, ବାରମ୍ବାର ଆମ ଦାବିକୁ ଆମେ ରାଜରାସ୍ତାରେ ବସି ଆମ ଉଦ୍ଦେଶ୍ୟକୁ ତାଙ୍କୁ ଜଣାଇବାକୁ ଚାହୁଁଛୁ। ସେ ବାରମ୍ବାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଏ ପୋଷ୍ଟିଂ ନାହିଁ, ଭ୍ୟାକେନ୍ସି ନାହିଁ, ଆଉ ଟିଚର ଶିକ୍ଷକ ଆମର ଶିକ୍ଷକ ଆଉ ପିଲାଙ୍କ ଅନୁପାତ ତାହା ମାନେ ଠିକ୍ ନାହିଁ। ଆଉ ସେଇ ଦାବି ଆମର ରହିଛି, ଆମର ନିହାତି କନିଷ୍ଠ ଶିକ୍ଷକ ନିଯୁକ୍ତି ଶୀଘ୍ର ତୁରନ୍ତ ବାହାର କରାଯାଉ। ଆଉ ଆମର ଯେଉଁ ବୟସ ସୀମା ଅଛି 32 ବର୍ଷ, ତା 42 ବର୍ଷ କରାଯାଉ। ଯେହେତୁ 6 ବର୍ଷ ହେଲା ପୋଷ୍ଟିଂ ବାହାରିନି, ତ ଆମ ଭାଇ ଭଉଣୀମାନଙ୍କର ବୟସ ସୀମା ବି ଅତିକ୍ରମ କରିଗଲାଣି। ତ ଏଇ ଦୁଇଟା ଆମର ମୁଖ୍ୟ ଦାବି। ଆଜି ତ ଆପଣ ଯେଉଁ ପ୍ରୋଗ୍ରାମ ଦେଖିଥିବେ, ଆମର ମହାଲକ୍ଷ୍ମୀ ପୂଜା ବସିଛି। ଏଇ ସରକାରଙ୍କ ଏହା ଦ୍ୱାରା ଆମେ ବୁଝିବାକୁ ଚାହୁଁଛୁ ଯେ ଆମକୁ ତ ଚାକିରି ଦେବେନି, କିଛି କରିବେନି, ଆମେ ଏମିତିଆ ଘରେ ଯାଇକି ବସିବୁ, ଲକ୍ଷ୍ମୀ ପୂଜା କରିବୁ। ଏଇଆ।
କେତେ ଦିନ ବସିବେ ଏଠି?
ଆମେ ଆଜ୍ଞା ବସିଛୁ ତ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେବ ଆମେ ଉଠିବୁନି ଆଜ୍ଞା। ଆମେ ବସିଚାଲିଛୁ, 9 ଦିନ ଆମରଣ ଅନଶନରେ ବସିଥିଲୁ, ସରକାର ଆମ କଥା ବୁଝିଲେନି। ଆଉ ଆମେ ବି ସବୁବେଳେ କହୁଛନ୍ତି ଯେ ସରକାର ଆମେ ତାଙ୍କ ପରିବାରର ସବୁ ସଦସ୍ୟ। ଯଦି ପରିବାରର ସଦସ୍ୟ ରାଜରାସ୍ତାରେ, ତାହେଲେ କ'ଣ ପାଇଁ ସେ ବିଧାନସଭାରେ ବସିଛନ୍ତି? ସେଇ କଥା ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ। ଆମେ ଯଦି ରାଜରାସ୍ତାରେ, ସେ କ'ଣ ପାଇଁ ବିଧାନସଭାରେ? ଆମର ହକ୍ ଆମେ ଜଣାଉଛୁ, ଆମେ କ'ଣ ଆମ ହକ୍ ଜଣାଇବାଟା ଆମର ଦାବି ନାହିଁ?